ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 February, ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ। ଚତୁର୍ଥୀ ଅଛି, ଫାଲ୍ଗୁନ କୃଷ୍ଣ ଚତୁର୍ଥୀ। ଚତୁର୍ଥୀ ତିଥି ହେଉଛି ଗଣେଶ ଭଗବାନଙ୍କର ତିଥି। ଯଦି ରିସେଣ୍ଟ କିଛି ଇମ୍ପୋର୍ଟାଣ୍ଟ କାମ ଅଛି କିମ୍ବା କିଛି ସଂକଳ୍ପ ଅଛି, କିଛି ଚାହୁଁଛନ୍ତି ପାଇବା ପାଇଁକି, ଆପଣ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ 108 ଦୁବ ଅର୍ପଣ କରନ୍ତୁ। ଦୁବ ନେଇ ଆସିବେ, ତାକୁ ଗଙ୍ଗା ଜଳରେ ଧୋଇଦେବେ, ତା ଦେହରେ ଗୁଡ଼, ଶ୍ଵେତ ସୋରିଷ, ରାଶି ସବୁ ପକେଇକି ଗୋଳେଇ ଦେବେ। ଦୀପଟିଏ ଜଳେଇକି ଓಂ ଗଂ ବିଘ୍ନ ନାଶନାୟ ନମ ଏହି ମନ୍ତ୍ର ଜପ କରିକି ଗଣେଶ ଭଗବାନଙ୍କୁ 108 ଥର ଜପିକି ଦୁବ ଚଢ଼େଇବେ। ଗୋଟେ ନଡ଼ିଆ ବସେଇଦେବେ। ନଡ଼ିଆକୁ ସେମିତି ଗଙ୍ଗା ଜଳରେ ଧୋଇକି ସିନ୍ଦୁର ଲଗେଇଦେବେ, ଲାଲ ସୂତା ଧାଗା ବାନ୍ଧିଦେବେ। ଗଣେଶ ଭଗବାନଙ୍କୁ ଟିକେ ଜଳ ଧରିକି, ନଡ଼ିଆ ସହିତ ଅରୁଆ ଚାଉଳ ଧରିକି, ଏଇଟା ସଂକଳ୍ପ କରା କୁହନ୍ତି, ଆକୁ ଧରିକି ଆପଣ ହେ ଗଣେଶ ବିଘ୍ନ ନାଶନ, ମୋର ଏଇ କାର୍ଯ୍ୟ ଚାହୁଁଛି, ଏଇ କାର୍ଯ୍ୟରୁ ଅନେକ ବାଧା ବିଘ୍ନ ଦୂର କରିକି ମୋତେ ଆଶୀର୍ବାଦ ଦିଅନ୍ତୁ, ସଂକଳ୍ପ କରିକି ନଡ଼ିଆକୁ ବସେଇଦେବେ। ଲଡ଼ୁ, କଦଳୀ ଏସବୁ ଭୋଗ ଚଢ଼େଇବେ। ମନସ୍କାମନା ପୂର୍ଣ୍ଣ ହେଇଥାଏ, ଆଶୀର୍ବାଦ ମିଳିଥାଏ। ଏ କାମ ମଧ୍ୟ ଆଜି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 46। ଶୁଭ ସମୟ 6ଟା 18ରୁ 10ଟା 6, 1:26ରୁ 1:54, ସନ୍ଧ୍ୟା 6ଟା 33ରୁ 9ଟା 4। ଆଜିର ଚନ୍ଦ୍ର ଉଦୟ ସମୟ 8ଟା 21। ଆଜି ଧୃତି ଯୋଗ ଅଛି। 8ଟା 5 ପରେ ଶୂଳ ଯୋଗ, ଏ ଦୁଇଟା ଯୋଗ ଭଲ ନୁହେଁ। ଆଜିର ଘାତ ଚନ୍ଦ୍ର ବୃଷ ରାଶିର ଅଛି, ଘାତ ବାର ମେଷର ଅଛି, ଘାତ ତିଥି ତୁଳା ଆଉ ମକରର ଅଛି। ଟିକେ ଏମାନେ କେୟାରଫୁଲ ରହିବେ। ଆଜିର ରାହୁ କାଳ 4ଟା 17ରୁ 5ଟା 42, କାଳବେଳା 12ଟାରୁ 1:26, ବାରବେଳା 10ଟା 35ରୁ 12ଟା। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ସର୍ବଦା ପୂଜା କରନ୍ତୁ, ଧୀରେ ଧୀରେ ଲାଇଫରେ ଗୋଟେ ଟପକୁ ଯିବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ହେଲ୍ଥ ହେଉଛି ୱେଲ୍ଥ। ହେଲ୍ଥ ପାଇଁକି କିଛି ଟିପ୍ସ ଦେବି। ମେଷ ରାଶି, ଆଜି ଆପଣଙ୍କର ହେଲ୍ଥ ରିଲେଟେଡ଼ ଟିକେ ପ୍ରୋବ୍ଲେମ୍ ଅଛି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବେ, ବିଜି ରହିବେ। ଆଜି ଅମୃତଭଣ୍ଡା ଖାଆନ୍ତୁ, ଫାଇବର ଫୁଡ଼୍ ବହୁତ ଖାଆନ୍ତୁ। କନଷ୍ଟିପେସନର ପ୍ରୋବ୍ଲେମ୍ ଅଛି, ପେଟ ପ୍ରୋବ୍ଲେମ୍ ଅଛି। ଆଜି ଆପଣଙ୍କୁ କୌଣସି ଲୋକକୁ ହେଲ୍ପ କରିବାକୁ ଯଦି ମାଗୁଛନ୍ତି, ହେଲ୍ପ କରିନିଅନ୍ତୁ। ମେଷ ରାଶି, ଆପଣ ଅଗ୍ନି ତତ୍ତ୍ୱର ଯୋଗା ଏକ୍ସରସାଇଜ କରନ୍ତୁ, ହେଭି ଏକ୍ସରସାଇଜ କରନ୍ତୁ, ଖେଳନ୍ତୁ, ପ୍ଲସ୍ ସୂର୍ଯ୍ୟ କିରଣରେ କିଛି ସମୟ ବସନ୍ତୁ। ଖାଦ୍ୟ ସବୁ ଟିକେ ଟିକେ ଯେଉଁଟା ପୋଡ଼ା ହେଇଥିବା ନିଆଁରେ, ସେ ଖାଦ୍ୟ, ରୁଟି ସେକା ହେଇଥିବା, ଏସବୁ ଆପଣ ଖାଆନ୍ତୁ। ସୂର୍ଯ୍ୟ କିରଣରେ ଏକ୍ସରସାଇଜ କରନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ହେବ। ପିଲାଙ୍କ ସହିତ ଆଜି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ବୃଷ ରାଶି, ଆପଣ ହେଉଛନ୍ତି ଅର୍ଥ ସାଇନି। ଆପଣ ଆଜି ଆପଣ ସୁସ୍ଥ ରହିବା ପାଇଁକି ବିଲ ବାଡ଼ି, ମାଟି, ନେଚର ସହିତ କନେକ୍ଟ ହୁଅନ୍ତୁ, ମଡ୍ ଥେରାପି କରନ୍ତୁ। ଆପଣ ହେଉଛନ୍ତି ଥ୍ରୋଟ୍ ସବୁବେଳେ କ୍ଲିଅର ରଖନ୍ତୁ, ଫିଟିକିରି ପାଣିରେ କୁଳୁକୁଞ୍ଚା କରନ୍ତୁ, ଓମ୍ ମନ୍ତ୍ର ନହେଲେ ଭ୍ରମରୀ ଏସବୁ କରନ୍ତୁ। ଆପଣ ବହୁତ ବଢ଼ିଆ ହେଲ୍ଦି ରହିବେ। ଆପଣ ବହୁତ ସମୟ ଯେଉଁ କାମ କରନ୍ତି, ବସିକି ଥାଆନ୍ତି, ଆପଣ ଟିକେ ଏକ୍ସରସାଇଜ, ଯୋଗା କରନ୍ତୁ। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁକି ପରିବାର, ଘର, ଖାଇବା ପିଇବା ଏଥିରେ ବହୁତ ଆଜି ଗୁରୁତ୍ୱ ଦେବେ। ଆଜି ରୋଷେଇ ଘରେ ଅଧିକ ସମୟ ଦେବେ। ପର୍ସନାଲର କିଛି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଆଜି କିଛି ବହୁତ ବିଚାର ଆଜି ଚାଲିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ, କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ୟାକୁ ସବୁ ସଜାଡ଼ିବା, ରିପେୟାର କରିବା, ଏଇ କାମ ବି କରିବେ। ଆଜି ମାଙ୍କ ସହିତ କନେକ୍ଟ ହେବେ କିମ୍ବା ନିଜ ସହିତ ଆଜି ଖୁସି ନିଜର ରାସ୍ତା ଖୋଜି ନେବେ। ଷ୍ଟିଲ୍ ଆଜି ଆପଣ କୌଣସି ଏକ ପର୍ସନାଲ କାମକୁ ଇଣ୍ଟରେଷ୍ଟ ଆଜି ଦେବେ।
ଆପଣ ହେଲ୍ଥ ଭଲ ରହିବା ପାଇଁକି ହେଲ୍ଥ ଦିଗରେ ଆପଣ ଏୟାର ସାଇନ୍, ଫ୍ରେଶ୍ ଏୟାର ନେବା, ଜିମ୍ ଯିବା, ଏକ୍ସରସାଇଜ କରିବା, ଏସବୁ ଯଦି ରେଗୁଲାର ମେଣ୍ଟେନ୍ କରିବେ, ସୁସ୍ଥ ରହିବେ। ତା ସହିତ ଆପଣଙ୍କୁ ପଇଡ଼ ଜଳ ବହୁତ ଆପଣଙ୍କ ପାଇଁକି, ଆପଣଙ୍କ ପାଖରେ ରାହୁଙ୍କ ଏନର୍ଜି, ବୃହସ୍ପତିଙ୍କ ଏନର୍ଜି ଥାଏ, କଞ୍ଚା ହଳଦୀ ଖାଇବେ। ଏସବୁ ରେଗୁଲାର ବେସିସ୍ରେ ଯଦି ଆପଣ ରୁଟିନ୍ ଲାଇଫରେ ଯୋଡ଼ିବେ, ଆଉ ଏମିତି ବି ଆପଣ ଯୋଗା, ଏକ୍ସରସାଇଜ, ଜିମ୍ ଏସବୁ ପସନ୍ଦ କରନ୍ତି, ଆକୁ ଯଦି ମେଣ୍ଟେନ୍ କରିବେ, ସୁସ୍ଥ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଆଜି ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ। କର୍କଟ ରାଶି, ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ସହଯୋଗ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ବି ରହିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଫାଇନାନ୍ସିଆଲ ବି ଆଜି ଭଲ ରହିଛି। ଭାଇ ଭଉଣୀଙ୍କ ସହିତ କଥା ହେବେ, ଫୋନ୍ ଦ୍ୱାରା କାମ ହେବ। ଆପଣ ହେଉଛନ୍ତି ୱାଟର ସାଇନ୍। ମଝିରେ ମଝିରେ ଖୋଲା ଯେଉଁଠି ଲାଇଟ୍ ପଡ଼ୁଥିବ, ଯେଉଁ ସୋର୍ସରେ, ୱାଟର ସୋର୍ସରେ, ଗଡ଼ିଆ, ନଈ, ସମୁଦ୍ର, ଏଥିରେ ସ୍ନାନ କରନ୍ତୁ। ହଳଦୀ ବି ଖାଆନ୍ତୁ। ଆପଣଙ୍କ ଗୃହରେ ବୃହସ୍ପତି ଏକ୍ଜଲ୍ଟେଡ୍, ଏଣୁ ହଳଦୀ ଅଧିକ ଭାବ ଖାଦ୍ୟରେ ବ୍ୟବହାର କରନ୍ତୁ। ଯୋଗା କରନ୍ତୁ। ଜଲ୍ଦି ମୋଟା ହେଇଯାଆନ୍ତି ଆପଣ। ଆପଣ ରେଗୁଲାର ଗରମ ପାଣି ଟିକେ ଟିକେ ପିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ପିଙ୍କ କଲର। ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଟିକେ କେୟାରଫୁଲ ରହିବେ। ଫୁଡ ରିଲେଟେଡ୍ କଥାବାର୍ତ୍ତାକୁ ନେଇକି, ଫ୍ୟାମିଲି ରିଲେଟେଡ୍ ଆଜି ବହୁତ ବିଜି ରହିବେ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି। ଅନ୍ନେସେସରି କଥାରେ ବସନ୍ତୁ ନାହିଁ। ସିଂହ ରାଶି ଆପଣଙ୍କ ପାଇଁ ଆପଣ ହେଉଛନ୍ତି ଫାୟାର ଏଲିମେଣ୍ଟ। ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟ ନମସ୍କାର ଯେଉଁ 12ଟା ପୋଶ୍ଚର ଅଛି କରନ୍ତୁ। ଆପଣ ଖାଦ୍ୟରେ ବେଳେବେଳେ ଟିକେ ରୁଟି ଅଧିକ ଖାଆନ୍ତୁ, ସେକା ହେଇଥିବା ଖାଦ୍ୟ ଖାଆନ୍ତୁ। ହୋମ ପାଖରେ ହୋମ କରନ୍ତୁ, କେବେ କେବେ ହୋମ ପାଖରେ ବସନ୍ତୁ। ସୋଲାର ଏନର୍ଜି ବହୁତ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ହାତର କିଛି ମାନୁଆଲ କାମ କରିବେ, ଖୁସି ରହିବେ। ମାଙ୍କ ସହିତ କନେକ୍ଟ ହେଇପାରନ୍ତି କିମ୍ବା କାହାକୁ ମାଫ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଆପଣ ଆଜି କିଛି ଇଣ୍ଟରେଷ୍ଟିଂ କାମ କରିବେ। ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ୍ ଆପଣ ହେଉଛନ୍ତି ଅର୍ଥ ସାଇନ୍। ମାଟିରେ ଗଛ ବୃଛ ଲଗାନ୍ତୁ, ମାଟିରେ ଚାଲନ୍ତୁ, କିଛି ମାଟି କାମ କରନ୍ତୁ। ପ୍ଲସ୍ ଆପଣ କ୍ଲିନ୍ କରନ୍ତୁ ବହୁତ। ଏମିତି ବି କରନ୍ତି, ଚିଡ଼ା ଫ୍ରଷ୍ଟ୍ରେସନ୍ ଆସିଲେ କ୍ଲିନ୍ କରନ୍ତି ସବୁ। ଆପଣ କିଛି ଯୋଗା ଏକ୍ସରସାଇଜ କରନ୍ତୁ। ମାଇଣ୍ଡ ରିଲାକ୍ସ ପାଇଁକି ଆପଣ କିଛି ଇଣ୍ଟରେଷ୍ଟିଂ କାମ, ମାନୁଆଲ କାମ କରନ୍ତୁ। ପ୍ଲସ୍ ଆପଣ ରେଗୁଲାର ଯୋଗା କରନ୍ତୁ। କେବେ କେବେ ମାଟିର ଜାଗାକୁ ବହୁତ ଜଙ୍ଗଲକୁ ଯାଆନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ସବୁଜ ରଙ୍ଗ, ହ୍ୱାଇଟ୍ କଲର ମଧ୍ୟ। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ସବୁ ଟାଇମ୍ ଯିବ। ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ। ତୁଳା ରାଶି, ପେଟର ପ୍ରୋବ୍ଲେମ ହେଇଥାଏ, ପାଦ ବିନ୍ଧା ହେଇଥାଏ। ଆପଣ ଯୋଗା କିଛି କରନ୍ତୁ। ତା ସହିତ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, ସଫିସିଏଣ୍ଟ ଶୁଅନ୍ତୁ, ରୁଟିନ୍ ଲାଇଫକୁ ସଜାଡ଼ନ୍ତୁ। ଶୋଇବା, ଖାଇବା ଏ ଦୁଇଟା ବିଗିଡ଼ାନ୍ତୁ ନାହିଁ। ପ୍ଲସ୍ ଆପଣ ଫ୍ରେଶ୍ ଏୟାର ରେଗୁଲାର ନିଅନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଶୁଭ ରଙ୍ଗ ପିଙ୍କ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଏଇଠି ହାଉସ୍ ଆପଣ ବହୁତ ରୋଗ, ବହୁତ ହେଲ୍ଥ ଇସ୍ୟୁ, ଥଣ୍ଡା, ଥ୍ରୋଟ୍ ପ୍ରୋବ୍ଲେମ୍ କିଛି ନା କିଛି ଛୋଟ ମୋଟ ଥାଏ। ଏଇଠୁ ରେଗୁଲାର ବେସିସ୍ରେ ଆପଣଙ୍କୁ ବହୁତ ନିଆଁ ଅଭାବ ହୁଏ। ୱାଟର ସାଇନ୍, ଆପଣ କେଉଁଠି ଲୁଚିକି ସୁଡ଼ଙ୍ଗରେ ଯେ ଥିଲା ଭଳି କେଉଁଠି ଚୁପଚାପ ବସିକି କାମ କରନ୍ତି। ଏଥିପାଇଁ କି ଆପଣଙ୍କର ଆଜି ଦିନ ତ ବହୁତ ଭଲ ଅଛି, କିନ୍ତୁ ହେଲ୍ଥ ରିଲେଟେଡ୍ ଆପଣ ସୂର୍ଯ୍ୟର ଏନର୍ଜି ନିଅନ୍ତୁ, ସୂର୍ଯ୍ୟ କିରଣରେ ଯୋଗା ଏକ୍ସରସାଇଜ କରନ୍ତୁ। ଫାଇଟିଂ ଏନର୍ଜି ଆପଣଙ୍କ ପାଖରେ ଥାଏ, ଫାଇଟ୍ କରନ୍ତୁ ନିଜ ସହିତ। ସେଥିପାଇଁ କି ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, ପାଣି କମ୍ ପିଅନ୍ତି, କାରଣ ଆପଣ ହେଉଛନ୍ତି ଯେଉଁ ୱାଟର ସାଇନ୍, ପଙ୍କୁଆ ୱାଟର, ପାଣି କମ୍ ଥାଏ। ସେଥିପାଇଁ କି ପାଣି ବହୁତ ସଫିସିଏଣ୍ଟ ପାଣି ପିଅନ୍ତୁ। ପ୍ଲସ୍ ଆପଣ ସୂର୍ଯ୍ୟଙ୍କ କିରଣରେ ଏକ୍ସରସାଇଜ କରନ୍ତୁ, କିଛି ସୋଲାର ଏନର୍ଜି ବହୁତ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆଜି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି ବହୁତ କାମ, ବିଜି ସିଡ୍ୟୁଲ୍ ଅଛି। ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ କରିବାକୁ ଚାହିଁବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆପଣ ଆଜି କୌଣସି ଦାୟିତ୍ୱ ମଧ୍ୟ ନେବେ। ଆପଣ ହେଉଛନ୍ତି ଫାୟାର ସାଇନ୍, ଧର୍ମ ଘର ଇଏ। ଦୀପ ଜାଳନ୍ତୁ, ଦୀପକୁ ଚାହିଁକି ରୁହନ୍ତୁ, ହୋମ ମଧ୍ୟ କରନ୍ତୁ, ଦୌଡ଼ନ୍ତୁ। ଆପଣଙ୍କୁ ଦୌଡ଼ିବା ହେଉଛି ଘୋଡ଼ା, ଆପଣଙ୍କର ରାଶିର ଅଧେ ହେଉଛି ଘୋଡ଼ା। ଦୌଡ଼ିବା, ଏକ୍ସରସାଇଜ କରିବା, ଇଏ ବହୁତ ଆପଣଙ୍କ ପାଇଁକି ଭଲ ହବ। ମୋଟା ବି ଟିକେ ହେଇଯାଆନ୍ତି, ସେଥିପାଇଁ କି ବୃହସ୍ପତିଙ୍କ ଘର ଯେହେତୁ, ଆପଣ ଗରମ ପାଣି ପିଅନ୍ତୁ, ସୂର୍ଯ୍ୟ କିରଣରେ କିଛି ସମୟ ଦୌଡ଼ନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦବ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆପଣ ଅର୍ଥ ସାଇନ୍, କେବେ କେବେ ପାହାଡ଼କୁ ଯାଆନ୍ତୁ, ପାହାଡ଼ର ଏନର୍ଜି ନିଅନ୍ତୁ, ମାଟିରେ ପାତ୍ରରେ ଖାଆନ୍ତୁ, ମାଟି ସହିତ କନେକ୍ଟ ରୁହନ୍ତୁ, ପ୍ଲସ୍ ଝରଣା ଜଳରେ ସ୍ନାନ କରନ୍ତୁ, କିଛି ଯୋଗା କରନ୍ତୁ। ବହୁତ କାମ କରନ୍ତି, ୱାର୍କହୋଲିକ ହେଇଯାଆନ୍ତି, ସେଥିପାଇଁ କି ରେଗୁଲାର ବେସିସରେ ଆପଣ କିଛି ନା କିଛି ୱାକ୍ କରନ୍ତୁ, ଯୋଗା କରନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ, କିଛି ଆଘାତ ଲାଗିପାରେ, କିଛି କଥା ଜାଣିବେ, ଆଜି ସ୍ୱପ୍ନ ବି ଦେଖିବେ। ସ୍ପିରିଚୁଆଲିଟି ୱାର୍କ କରିବାକୁ ଚାହିଁବେ, ଯୋଗା, ମେଡିଟେସନ। ଆପଣଙ୍କର ଆଜି କୌଣସି କାମ ଆଜି ଟିକେ ବାଧା ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଫ୍ରେଶ୍ ଏୟାର, ଆପଣ ଏୟାର ସାଇନ୍, ଫ୍ରେଶ୍ ଏୟାର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁକି ଲାଇଫରେ। ବହୁତ ଆଫ୍ଟରନୁନ୍ର ଫ୍ରେଶ୍ ଏୟାର ନିଅନ୍ତୁ। ପ୍ଲସ୍ ଆପଣ ଗୋଡ଼ର ଆଣ୍ଠୁର ଏକ୍ସରସାଇଜ କରନ୍ତୁ, ଭୁଜଙ୍ଗାସନ, ପାଦ ନଇଁକି, ମୁଣ୍ଡକୁ ନଇଁକି ପାଦରେ ହାତ ଛୁଇଁବା, ସୂର୍ଯ୍ୟ ନମସ୍କାର ଆପଣ ରେଗୁଲାର ବେସିସରେ କରନ୍ତୁ, ଖୋଲା ପବନରେ କରନ୍ତୁ, ଆପଣଙ୍କ ପାଇଁକି ହେଲ୍ଥ ଭଲ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତୀ ଜଗନ୍ନାଥାୟ ନମ ଜପ କରନ୍ତୁ। ମୀନ ରାଶି, ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ ଭଲ ରହିବ, କିଛି କାମ ଆଜି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ହେଲ୍ଥ ଭଲ ରହିବା ପାଇଁକି ସମୁଦ୍ରର ସ୍ନାନ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ଆପଣଙ୍କ ଘର ହେଉଛି ସମୁଦ୍ର। ଆପଣ କିଛି ପାଣିରେ ସୁଇମିଂ କରନ୍ତୁ। ଯୋଗା ଏକ୍ସରସାଇଜ ତ ନିହାତି ଦରକାର ଆପଣଙ୍କୁ। ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଆପଣ ହେଉଛନ୍ତି, ଆପଣଙ୍କ ଘର ହେଉଛି ଆକାଶ ତତ୍ତ୍ୱ। ଖୋଲା ଆକାଶରେ କିଛି ସମୟ ବସିକି ଆକାଶକୁ ୱାଚ୍ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, କହିବା ଏଟା ଦରକାର ନାହିଁ, ବହୁତ ମୀନ ପାଣି ପିଅନ୍ତି, ମୀନ ଲଗ୍ନ ହଉ, ମୀନ ରାଶି ହଉ। ଆପଣ କୌଣସି ମଝିରେ ମଝିରେ ଲୁଣ ହଳଦୀ ପାଣିରେ ସ୍ନାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘିଅ କଲର। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନାମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଆପଣ ଆଜି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ। ଧନ୍ୟବାଦ।